କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଷ୍ଟଲ୍ ବନ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ମହାନଦୀରେ ହେବ ଲାଇଟ୍ ଶୋ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ତେବେ ଚଳିତ ବର୍ଷର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବ କଟକ ଇନ୍ କଟକ। ଅର୍ଥାତ୍ ଚଳିତ ବର୍ଷ ବାଲିଯାତ୍ରାରେ କଟକର ଐତିହ୍ୟ, ପରମ୍ପରା ଓ ଭାଇଚାରାକୁ ଦର୍ଶାଇବା ପାଇଁ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କଟକ ଇନ୍ କଟକ ଥିମ୍ରେ ବାଲିଯାତ୍ରା ପଡ଼ିଆର ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ କଟକର ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ସହ ହାଇକୋର୍ଟର ଢାଞ୍ଚା ସ୍ଥାନ ପାଇବ। ଏନେଇ କାରିଗରମାନେ କାମରେ ଲାଗି ପଡ଼ିଛନ୍ତି। ଗୁରୁଦ୍ୱାର ସହ ବାବା ଧବଳେଶ୍ୱରଙ୍କ ମନ୍ଦିର, ମିଶନ ରୋଡର ବାପ୍ଟିଷ୍ଟ ଚର୍ଚ୍ଚ ଓ ଦରଘା ବଜାରର ଐତିହାସିକ କଦମ ରସୁଲ ମସଜିଦର ଅବିକଳ ନକଲ ନିର୍ମାଣ ହେଉଛି ବାଲିଯାତ୍ରା ପଡ଼ିଆରେ। ସେହିଭଳି କଟକ ଇନ୍ କଟକ ନାଁରେ ହେଉଥିବା ଏହି ସ୍ପେଶାଲ ଏନକ୍ଲୋଜରର ପ୍ରବେଶ ପଥରେ ରହିଛି ହାଇକୋର୍ଟର ଢାଞ୍ଚାର ତୋରଣ। କଟକ ଜିଲ୍ଲାର ବିଭିନ୍ନ ପ୍ରମୁଖ ପୀଠ ଓ ସ୍ଥାନ ଏହି ଏନକ୍ଲୋଜରରେ ସ୍ଥାନ ପାଇବ। ରାଜ୍ୟର ଜଣାଶୁଣା ସ୍ଥପତି, ଚିତ୍ରକର, ବିକେ ଆର୍ଟ କଲେଜ ଓ ବାଣୀବିହାରର ଛାତ୍ରମାନେ ଏହି କଟକ ଇନ୍ କଟକ ପ୍ରକଳ୍ପକୁ ସୁନ୍ଦର ରୂପ ଦେଉଛନ୍ତି।